ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପୁରଦିଆ ବୁଢା ଚକୁଳି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପୁରଦିଆ ବୁଢା ଚକୁଳି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 2 କପ୍ ଅରୁଆ ଚାଉଳ, 1 କପ୍ ବିରି, 1 କପ୍ ଚିନି, 1 କିଲୋ ଦୁଧର ଛେନା, ଫାଳେ ନଡ଼ିଆ, ଅଧ ଚା ଚାମଚ ଗୁଜୁରାତି ଗୁଣ୍ଡ ଓ ଦରକାର ମୁତାବକ ଲୁଣ। ପ୍ରସ୍ତୁତି: ଛେନାରୁ ପାଣି ଝରାଇ ରଖ। ଶୁଖିଲା ଛେନା, ନଡ଼ିଆ କୋରା ଓ ଚିନିକୁ ଭଲ ଭାବରେ ମିଶାଇ ନେଇ କଡ଼େଇରେ 5 ମିନିଟ୍ ଭାଜି ଦେଇ ରଖ। ସେଥିରେ ଗୁଜୁରାତି ଗୁଣ୍ଡ ଦେଇ ମିଶାଇ ଦିଅ। ବିରି ଚାଉଳ ଭିଜାଇ ଶିଳରେ ଚିକ୍କଣ କରି ବାଟି ନେଇ ଟିକେ ଫେଣ୍ଟି ରଖ। ଲୁଣ ଦେଇ ମିଶାଅ। ଏହା ଚକୁଳି ଆଣଠାରୁ ଟିକେ କାଠୁଆ ହେବ। ତାୱାରେ ତେଲ ଦେଇ ସରୁ ଚକୁଳି ପରି ଆଣ ଦେଇ ପିଠାକୁ ଓଲଟାଇ ଦିଅ। ଓଲଟା ପଟରେ କିଛି ପୁର ଦେଇ ଖେଳାଇ ନିଅ। ତାପରେ କିଛି ଆଣ ଦେଇ ଖେଳାଇ ନେଇ ଓଲଟାଇ ଦିଅ। ମଝିରେ ମଝିରେ ଚାମଚେ ଚାମଚେ ତେଲ ଦେଉଥିଲେ ଭଲ। ପିଠା ଓଲଟାଇ ପୁଣି ପୁର ନେଇ ତା ଉପରେ କିଛି ଆଣ ଦେଇଦେବେ। ପୁଣି ପିଠା ଓଲଟାଇ ଦେବେ। ଏପରି ଭାବରେ ଚାରିଥର ପୁର ଓ ଆଣ ଦେଇ ପିଠାକୁ ଓଲଟାଇ କମ୍ ନିଆଁରେ ବେଶୀ ସମୟ ରଖି ଭାଜିବେ। ବାଦାମୀ ରଙ୍ଗ ହୋଇଗଲେ ପିଠାକୁ କାଟି କାଟି ଖାଇବାକୁ ଦେବେ। ପିଠା ପୁର ନଦେଇ ଆଳୁ ପୁର କିମ୍ବା ମାଂସ ପୁର ଦେଇ ମଧ୍ୟ କରିପାରନ୍ତି।